ଏଇଟା ଭାଇ 2018ର ଅଛି ଭାଇ।
କେତେ ଡିପିରେ ଫଣ୍ଡିଂ ହେବ?
କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଭାଇ, 80,000 ଦେଲେ କରିଦେବା। ଏଇଟା ଭାଇ 2021ର ଅଛି।
21ର ଫେସ୍ ଲିଫ୍ଟ ରହିବ, BS6।
BS6।
CNG fitted ବି ଏଇଟା?
ଏଇଟା ବି ଭାଇ କମ୍ପାନୀ CNG fitted, Sigma 4 automatic, four wheel ଡ୍ରାଇଭ୍ରେ ରହିଯିବ।
ଆଜ୍ଞା, ଏସ୍ପ୍ରେସୋ ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2020 ଲାଷ୍ଟର ଅଛି। ଏଇଟା 2019ର, ଯେଉଁଟା ବହୁତ ଡିମାଣ୍ଡିଂ ଗାଡ଼ି ରହୁଛି ବର୍ତ୍ତମାନ ପାଇଁ ଓଡ଼ିଶାରେ, ଡିଜେଲରେ ରହୁଛି ଭାଇ। ଏଇଟା ଭାଇ SLX ରହିଯିବ, 2019 ଲାଷ୍ଟର ଅଛି, 5 ସିଟର ଏସିରେ ଅଛି। ଆଉ ସବୁଠାରୁ ଭାଇ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିଟା ଭାଇ ଆମର CNG, company fitted ସିଏନଜିରେ ଅଛି। 2021 ଲାଷ୍ଟ ଧରିକି ଚାଲନ୍ତୁ, 22ର ଗାଡ଼ି।
ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ ଆଜି ଆପଣମାନଙ୍କ ପାଇଁ ମହିନ୍ଦ୍ରା ଫାଷ୍ଟ ଚଏସ୍ରେ, ଯେଉଁଟା ରହୁଛି ଆପଣଙ୍କର ସିଆ କାର୍ ଚଏସ୍। ଭାଇ ଆମ ସାଙ୍ଗରେ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦମଦାର ଗାଡ଼ି ଆଜିର କଲେକ୍ସନ୍ ସବୁ ଦେଖିବେ ଭିଡ଼ିଓରେ। ଜମାରୁ ବି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି ରହିବ। ଟୟୋଟାର ଫର୍ଚୁନର ରହୁଛି, ସ୍କର୍ପିଓ ରହୁଛି, ବୋଲେରୋ ରହୁଛି, ଏର୍ଟିଗା ରହୁଛି, ୱାଗନର ରହୁଛି ଆଉ ଇନୋଭା ବି ରହୁଛି। ବହୁତ ସାରା କଲେକ୍ସନ୍ ରହିବ। ମାରୁତି ସୁଜୁକିର ଇକୋ ଭ୍ୟାନ୍ ବି ରହିବ। ଆଉ କ'ଣ ରହିବ ପ୍ରାଇସ୍, ନେଗୋସିଏସନ୍ ହେବ କି ନାହିଁ, ସବୁ ଡିଟେଲ୍ସ ଭାଇ ପଚାରିବା। ଆଉ ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭାଇ ବହୁତ ଭଲ ଅଛି।
ଆଉ ଆମର ଲୋକେସନଟା କ'ଣ ରହିବ?
ଲୋକେସନ୍ ଯଦି ଆପଣ କଟକ ପୁରୀ ବାଇପାସରେ ଆସୁଛନ୍ତି, ଆମର କଟକ ଆଡ଼ୁ ପାଣ୍ଡରା ଛକ ପରେ ପରେ ଆମର ସୋରୁମଟା ପଡ଼ିଯିବ। ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଆସୁଛନ୍ତି, ତେବେ କେଶୁରା ଛକ ପରେ ପାଣ୍ଡରା ଛକ ଥିବ 200-300 ମିଟର ପଛକୁ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଆଉ ବାକି ଯଦି ବି ହଇରାଣ ହଉ, ମାନେ ଯଦି ବି ଆଡ୍ରେସ୍ ପାଇବାରେ କିଛି ହୁଅନ୍ତି, ତେବେ ନମ୍ବର ଆମର ଅଛି, କଣ୍ଟାକ୍ଟ କରିଦେବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ ଭାଇ, ଆପଣଙ୍କୁ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ଆସିକି କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆରମ୍ଭ ହେବ। ଆପଣମାନଙ୍କ ପାଇଁ ଗୋଟେ ଫୋର୍ ଷ୍ଟାର୍ ରେଟିଂ ଗାଡ଼ି, ମାରୁତି ସୁଜୁକିର ଭିଟାରା ବ୍ରେଜା ଡୁଆଲ୍ ଟୋନ୍ରେ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ କେଉଁ ଭେରିଏଣ୍ଟ ରହିବ?
ଏଇଟା ଭାଇ 2017 ରହିଯିବ, ଜେଡିଆଇ ପ୍ଲସ୍ଟା, ଯେଉଁଟା ଟପ୍ ଏଣ୍ଡ ମଡ଼େଲ୍ ବ୍ରିଜାର। ତା ଉପରେ ଭାଇ ଆପଣ ଡୁଏଲ୍ ଟୋନ୍ ବି ଅପସନ୍ ପାଇଯିବେ, ଯେଉଁଟା ତା ଉପରେ ବି ମାନେ ଜେଡିଆଇ ପ୍ଲସ୍ ଟପ୍ ପରେ ବି ଏଇଟା ଡୁଏଲ୍ ଟୋନ୍ ଗୋଟେ ଅପସନ୍ ଆସେ। ଏଇ ଗାଡ଼ିଟା ଆମର ସେଇ ପୁରା ଟପ୍ ଏଣ୍ଡ ମଡ଼େଲରେ ଅଛି, ଡିଜେଲରେ ଅଛି ଭାଇ। ଯେହେତୁ ମାରୁତି ଏବେ ଡିଜେଲ ବନ୍ଦ କରିସାରିଲାଣି, ଗାଡ଼ିର ପରଫର୍ମାନ୍ସ ବହୁତ ବଢ଼ିଆ ରହୁଛି ଭାଇ। ମାଇଲେଜ୍ ତ ଭାଇ ଆପଣଙ୍କର ସେଇ 18-20 ତ ଭାଇ ଗ୍ୟାରେଣ୍ଟି, ମାନେ ସିଟିରେ। ଯେହେତୁ ଡିଜେଲରେ ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ରନିଂ ଭାଇ 72,000 ହେଇଛି।
ରନିଂ କେତେ ତ? 72,000?
ହୁଁ।
ଜେନୁଇନ୍?
ଜେନୁଇନ୍।
ଆଉ
ଚାରିଟା ଯାକ ଟାୟାର ଭାଇ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଦେଖିପାରୁଥିବେ, ଗାଡ଼ି ତ ବହୁତ ବଢ଼ିଆ। ଏଇ ଯେଉଁ କଲର୍ଟା ଭାଇ, ଡୁଏଲ୍ ଟୋନ୍ଟା, ଲୁକିଂଟା ଗୋଟେ ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା, ଆଉ ଆପଣମାନଙ୍କ ପାଇଁ ଡୁଆଲ୍ ଟୋନ୍ରେ ରହିଯାଉଛି। ଆଉ ଦେଖିପାରୁଥିବେ ବି କ୍ୟାମେରାରେ। ଆଉ ଜେଡିଆଇ ପ୍ଲସ୍ ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ 72,000 ରନିଂ ହେଇଛି?
72,000 ରନିଂ।
72,000 ରନିଂ ହେଇଛି, ଫାଷ୍ଟ ଓନର, ଜେଡିଆଇ ଡିଜେଲ। ଯେହେତୁ ଜେଡିଆଇ ପ୍ଲସ୍ ଯେହେତୁ ଆପଣ ବଢ଼ିଆ ଦମଦାର ମାଇଲେଜ୍ ଦେଇଦେବ।
ହଁ।
ଆଉ ଆପଣମାନେ ତ ଜାଣିଥିବେ ସବୁବେଳେ ଡିଜେଲ ଗାଡ଼ି ଆପଣଙ୍କୁ କେତେ ମାଇଲେଜ୍ ଜବରଦସ୍ତ ଦିଏ। ପ୍ରାଇସ୍ଟା କେତେ ରଖିଛନ୍ତି ୟାର?
ପ୍ରାଇସ୍ ଭାଇ 7 ଲକ୍ଷ 40 ଅଛି।
7.40?
ହଁ।
କଟିବ ରେଟ୍?
ହଁ, କଟିବ ଭାଇ। ଯୋଉଟା ବି ଭାଇ ଆମେ କହୁଛୁ, ଏଇଟା ଭାଇ ଆମର ଆସ୍କିଂ ପ୍ରାଇସ୍।
ଲକ୍ଷ,
କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଭାଇ ଅନ୍ ଟେବୁଲ୍ ବସିଲେ ଗୋଟେ ଭଲ ପ୍ରାଇସ୍ ଲଗେଇବା।
7 ଲକ୍ଷ କେତେ କହିଲେ? 40। 7 ଲକ୍ଷ 40 ଆପଣଙ୍କ ଆସ୍କିଂ ପ୍ରାଇସ୍ ରହିବ। ଆସିଲେ ଫିଜିକାଲି ଆପଣମାନଙ୍କ ପାଇଁ ନେଗୋସିଏସନ୍ ପ୍ରାଇସ୍ରେ ହେଇଯିବ। ଭୁବନେଶ୍ୱର ନମ୍ବର ସାଙ୍ଗରେ ଆପଣଙ୍କୁ ରହିଯାଉଛି ଆଉ ପ୍ରାଇଭେଟ୍ ନମ୍ବର, ଜେଡିଆଇ ପ୍ଲସ୍ ପୁରା ଟପ୍ ମଡ଼େଲ୍ ଗାଡ଼ି, ଆସିକି ଦେଖିପାରିବେ। ଆଉ ମିଳୁନି ତ ଆଜିକାଲି ଜେଡିଆଇ ଡିଜେଲରେ ମିଳୁନି।
ଡିଜେଲ ତ
ଆଉ ଫାଷ୍ଟ ଚଏସ୍ ଗୋଟେ ଆଭେଲେବୁଲ୍ ରହୁଛି। ଆଉ ଭାଇ, ଜଣେ ଯଦି ମାନେ କଷ୍ଟମର ଆସିବେ, ଫାଷ୍ଟ ଚଏସ୍କୁ କାହିଁକି ଚୁଜ୍ କରିବେ?
ହଁ, ସେଇଟା ତ ଭାଇ ମୁଁ କହୁଛି ଆମର ଭାଇ ଦେଖନ୍ତୁ, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଆପଣ ୱାରେଣ୍ଟି ପାଇବା ବହୁତ କଷ୍ଟ, ଯେଉଁଟାକି ଆମେ ଦେଉଛୁ 2 ବର୍ଷର ୱାରେଣ୍ଟି।
2 ବର୍ଷର?
2 ବର୍ଷର ୱାରେଣ୍ଟି।
ଯେକୌଣସି ବି ଗାଡ଼ି?
ଯେକୌଣସି ବି ଗାଡ଼ି ପରଚେସ୍ କରିବା ଉପରେ। ଶୁଣନ୍ତୁ, ତାପରେ ଗୋଟେ କଥା, ଆପଣଙ୍କର ଇନ୍ସୁରାନ୍ସ ରହିଲା, ଗାଡ଼ିର ବଡି କଭର କଲା। ଇନ୍ସୁରାନ୍ସ ତ ଗାଡ଼ିର ଇଣ୍ଟରନାଲ୍ ପାର୍ଟ ତ କଭର କରିବ ନା, ଗାଡ଼ିର ଯେଉଁଟା ମେଜର ପାର୍ଟ ରହିଲା, ଆପଣଙ୍କର ଇଞ୍ଜିନ୍ ହେଇଗଲା, ଷ୍ଟେରିଂ ବକ୍ସ ହେଇଗଲା, ଗିୟର ବକ୍ସ ହେଇଗଲା, ୱାରିଂ ହେଇଗଲା, ଏଗୁଡ଼ା ସବୁ ଗାଡ଼ିର ମେଜର ପାର୍ଟ। ତ ତା ଉପରେ ଆମେ 2 ବର୍ଷର ୱାରେଣ୍ଟି ଆମେ ଦେବୁ। ପୁଣି ସେଇଟା ପୁଣି ଭର୍ବାଲି ନୁହଁ, ପେନ୍ ଆଣ୍ଡ ପେପରରେ।
2 ବର୍ଷର ଆଜ୍ଞା, ମାନେ ପୁରା ଏଗ୍ରିମେଣ୍ଟ ହେଉଛି।
ଏଗ୍ରିମେଣ୍ଟ ଟାଇପ୍ର, ପେନ୍ ଆଣ୍ଡ ପେପରରେ ଭାଇ। ଏଇଟା ମହିନ୍ଦ୍ରା କମ୍ପାନୀର, ଏଇଟା ଛୋଟ କମ୍ପାନୀ ନୁହଁ ଯେ ଏମିତି।
ମହିନ୍ଦ୍ରା, ମହିନ୍ଦ୍ରା ଫାଷ୍ଟ ଚଏସ୍ ଯେହେତୁ ରହୁଛି ଗୋଟେ ଅଥରାଇଜ।
ହଁ, ମହିନ୍ଦ୍ରାର ଏଇଟା। ତ ଭାଇ, ମହିନ୍ଦ୍ରା ମାନେ ଆଜିକାଲି କମ୍ପାନୀ ବହୁତ ବର୍ଷ ହେଲାଣି ଇଣ୍ଡିଆ ଭାରତ ଲୋକଙ୍କର ଟ୍ରଷ୍ଟେଡ୍ କମ୍ପାନୀ ହେଇକି ଅଛି। ତ ତାର ଭାଇ ଏଇଟା ତ ଆମେ ଗାଡ଼ି ଉପରେ ଭାଇ ଯେଉଁଟା ଆପଣ ମେଜର ପାର୍ଟ ରହିଗଲା, engine, steering box, gear box, 2 ବର୍ଷ और ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି ମାନେ ଆପଣ ଯେମିତି ଗୋଟେ ଲୋକ 2-3 ବର୍ଷ ଗାଡ଼ି ଯେମିତି ସିକ୍ୟୋର ହେଇ ଚଲେଇବେ। ତାପରେ ଆପଣଙ୍କ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ବି ଆମର ରହିବ, ଯାହାକୁ ଆମେ RAC କହୁ। ଆପଣଙ୍କୁ ଇନକେସ୍ ଯଦି ବି କ'ଣ ପ୍ରୋବ୍ଲେମ୍ ହେଲା, ଇଭେନ୍ ଆପଣଙ୍କ ଗାଡ଼ିର ଫୁଏଲ୍ ବି ଯଦି ସରିଲା, ଟୋଲ୍ ଫ୍ରି ନମ୍ବର ଫୋନ୍ କଲେ ହେଲ୍ପ କରିବ।
RAC ଆସି ହେଲ୍ପ କରିବ। ଆଉ ଭାଇ, ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି ମହିନ୍ଦ୍ରା ଫାଷ୍ଟ ଚଏସ୍, ତା ପାଇଁ କିଛି ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ ନା?
ଏକ୍ସଟ୍ରା ତ ଭାଇ ପେମେଣ୍ଟ ତାର ଅଛି, ମାନେ ସେତେ ବି କିଛି ଅଧିକ ନାହିଁ। ତ ଯଦି ଆମ ପ୍ରାଇସ୍ରେ ହେଲା, ତାହେଲେ ଆମେ ଇନକ୍ଲୁଡ଼ିଂ ସେଇ ପ୍ରାଇସ୍ରେ ହିଁ କଷ୍ଟମରକୁ ଆମେ ଦେଇଦେବୁ।
ଆଜ୍ଞା, ଆଉ ନେକ୍ସଟ ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିବା, ଛୋଟ ବଜେଟରେ ହ୍ୟୁଣ୍ଡାଇର ଇଓନ୍ ରହିଯାଉଛି, ଦେଖିପାରୁଥିବେ। ଆଉ ଏଇଟା ଭାଇ କୋଉ ଇୟର ଗାଡ଼ି ଅଛି?
ଏଇଟା ଭାଇ 2018ର ଅଛି ଭାଇ, ହଁ।
ଆଉ କେତେ ଆସିବାର ପ୍ରାଇସ୍ଟା?
ଏଇଟା ଭାଇ 3 ଲକ୍ଷ 30 ଅଛି। ଗାଡ଼ିର ଚାରିଟା ଯାକ ଆପୋଲୋ ଟାୟାର ପଡ଼ିଛି। ଗାଡ଼ି original bumper to bumper original ପେଣ୍ଟରେ ଅଛି।
3 ଲକ୍ଷ 30।
ହଁ, 2000, ଫାଷ୍ଟ ଓନର ଭାଇ।
କେତେ ଥିଲା? 2000 18 ଲାଷ୍ଟ ନାଇଁ?
18 ଲାଷ୍ଟରେ ଅଛି ଭାଇ।
କୋଉ ଭେରିଏଣ୍ଟ ଏଇଟା ରହିବ?
ଏଇଟା ଭାଇ ସ୍ପୋର୍ଟସରେ ଅଛି।
Sports model.
ହଁ, ଯୋଉଟା ଆପଣ ଟପ୍ ମଡେଲ ଇଓନ୍ ବେଡରେ ଯାଉଛି, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ପାୱାର ୱିଣ୍ଡୋ ଆପଣ ପାଇଯିବେ।
ରନିଂ କେତେ ତ?
ରନିଂ ଭାଇ ଏଇଟା ସେ 38 ନା 39,000 ଏମିତି ଚାଲିଛି।
କେତେ ଡିପିରେ ଫଣ୍ଡିଂ ହେବ?
କଷ୍ଟମର ପ୍ରୋଫାଇଲ୍ ଭଲ ଥିଲେ ଭାଇ 80,000 ଦେଲେ କରିଦେବା।
80,000 ଭଳିଆ ଡିପିରେ ଫଣ୍ଡିଂ ହେଇଯିବ ନାଇଁ? ଦେଖନ୍ତୁ, ସିଲଭର କଲର୍ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଇଓନ୍, ଭୁବନେଶ୍ୱର ନମ୍ବର ସାଙ୍ଗରେ ଦେଖିପାରୁଥିବେ। ଆସିକି ଦେଖିପାରିବେ। 3.30 ଆସ୍କିଂ ରହୁଛି।
Asking price ରହୁଛି।
ତା ଦେହରେ ନେଗୋସିଏସନ୍ କରିକି ଫାଇନାନ୍ସ କରିକି ନେଇପାରିବେ। କେତେ ବର୍ଷ ପାଇଁ? 4 ବର୍ଷ ପାଇଁ ହେବ?
ହଁ, 3-4 ବର୍ଷ ପାଇଁ ହେଇଯିବ ଭାଇ।
ତା ପାଖରେ ଆଉ ଗୋଟେ ବ୍ଲୁ କଲର୍ ବି ରହିଯାଉଛି। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2019ର ଅଛି। ଗାଡ଼ିଟା ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ବ୍ଲୁ କଲର୍ର ଅଛି ଏଇଟା। ଏଇଟା ଭାଇ ଏରା ମଡ଼େଲଟା ଅଛି, କିନ୍ତୁ ଏରା ମଡ଼େଲଟା ଏଇଟା କିନ୍ତୁ ପୁରା ଟପ୍ ଏଣ୍ଡ ମଡ଼େଲଠାରୁ ବି ଅଧିକ ଫିଚର୍ସ ଗାଡ଼ିରେ ଅଛି। ଆପଣ ଏଇଥିରେ Android music, touch screen, back camera ପାଇଯିବେ। ଆଫ୍ଟର ମାର୍କେଟ ଇନଷ୍ଟଲେସନ୍ ହେଇଛି। ତା ବାଦେ ବାସ୍ ଟ୍ୟୁବ୍ ପାଇଯିବେ। ଗାଡ଼ିଟା ବହୁତ ବଢ଼ିଆ ଅଛି। ଗାଡ଼ି ଯିଏ ବି ନେବେ ଗୋଟେ କଷ୍ଟମର, ଗାଡ଼ିରେ ଆସେସରିଜ୍ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ିବନି। ଏଇଟା 2019ର ଅଛି ଭାଇ। ରେଟ୍ ଭାଇ ହଁ, ରେଟ୍ ଭାଇ 3 ଲକ୍ଷ 50 ରଖିଛି।
19ର? 3.50?
ହଁ।
ଏଇଟା କୋଉ ଭେରିଏଣ୍ଟ ଥିଲା? ସ୍ପୋର୍ଟସ୍?
ସେଟା ସିଲଭରଟା ଥିଲା ସ୍ପୋର୍ଟସ୍, ଏଇଟା ଭାଇ ଏରା ପ୍ଲସ୍। କିନ୍ତୁ ଏଇଥିରେ ଭାଇ ଆଫ୍ଟର ମାର୍କେଟ ସବୁ ଆସେସରିଜ୍ ମାନେ ଇନଷ୍ଟଲେସନ୍
ଲାଗିଯାଇଛି ଅଲରେଡ଼ି। ଆଜ୍ଞା, ଆଉ 3.50 ରହିବ ଆସ୍କିଂ?
ହଁ।
19ର?
19ର।
19ର 3.50 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ରହୁଛି। ଆଉ ଯଦି ହ୍ୟୁଣ୍ଡାଇ ଇଓନ୍ ଆପଣ ଖୋଜୁଛନ୍ତି, ଗୋଟେ ଛୋଟ ବଜେଟ୍ରେ ଆପଣଙ୍କୁ ଗୋଟେ ଛୋଟ ଫ୍ୟାମିଲିର ଗାଡ଼ି ଦରକାର, ଫ୍ୟାମିଲି ୟୁଜ୍ ଗାଡ଼ି ଦରକାର, ଆସିକି ଗାଡ଼ି ଦେଖିପାରିବେ। ଦୁଇଟା ଆପଣମାନଙ୍କ ପାଇଁ ଚଏସ୍ ରହିଯାଉଛି। ଆଉ ପ୍ରାଇସ୍ ଭାଇ ବି ଦୁଇଟାର କହିଦେଇଛନ୍ତି, ସବୁ ପ୍ରାଇସ୍ରେ ଆପଣଙ୍କୁ ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମିନି SUV ରହିଯାଉଛି, ମାରୁତି ସୁଜୁକିର ଛୋଟ ଗାଡ଼ିରେ ରହିବ ଆପଣଙ୍କୁ ଏସ୍ପ୍ରେସୋ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2020 ଲାଷ୍ଟର ଅଛି। ମାନିକି ଚାଲନ୍ତୁ, ଏଇଟା 2021ର।
କୋଉ ଭେରିଏଣ୍ଟ ରହିବ?
ଏଇଟା ଭାଇ ସବୁଠାରୁ ଟପ୍ ଏଣ୍ଡ ମଡ଼େଲ ଏସ୍ପ୍ରେସୋର ଆସେ, ଯେଉଁଟା VXI plus, ଯେଉଁଥିରେ ଆପଣ ମ୍ୟୁଜିକ୍ ସିଷ୍ଟମ୍, ଟଚ୍ ସ୍କ୍ରିନ୍ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ, ପାୱାର ୱିଣ୍ଡୋ ପାଇଯିବେ, ଆଉ ବାକି ଆପଲ୍ କାର୍ ପ୍ଲେ ପାଇଯିବେ।
ଏଇଟା ଭାଇ କ'ଣ ଆଲୟ ହ୍ୱିଲ୍ ଲାଗିଛି?
ନା, ଏଇଟା ଭାଇ ଗୋଟେ ମୋଡ଼ିଫିକେସନ୍ ପାଇଁ ଗୋଟେ ହ୍ୱିଲ୍ କ୍ୟାପ୍ଟା ଷ୍ଟାଇଲିଶ ଲାଗିଛି। ଆଉ ଗାଡ଼ିର ଟାୟାର ଦେଖନ୍ତୁ, ବହୁତ ବଢ଼ିଆ ଅଛି ଗାଡ଼ି। ଗାଡ଼ି 23,000 ନା 27,000 ଜମା ଗଡ଼ିଛି। ଷ୍ଟେପିନ୍ ଅନୟୁଜ୍ ଷ୍ଟେପିନ୍ ଏପର୍ଯ୍ୟନ୍ତ ଖୋଲା ହେଇନି ଗାଡ଼ିର।
ଆଜ୍ଞା, ଆଉ ଦେଖିପାରୁଥିବେ ଟାୟାର କଣ୍ଡିସନ୍ ବି କେମିତି ରହୁଛି, ଯେମିତି ଫ୍ରଣ୍ଟ ଟାୟାର ବି ଆପଣଙ୍କୁ। ଭାଇ, ଫ୍ରଣ୍ଟ ଟାୟାରଟା ବୋଧେ ନୂଆ ପଡ଼ିଛି?
ହଁ, ନୂଆ ଭାଇ, ଗାଡ଼ି ବହୁତ ବଢ଼ିଆ ଅଛି ଭାଇ।
ଆଉ ରନିଂ କେତେ ହେଇଛି କହିଲେ?
ରନିଂ ଭାଇ 23,000 ନା 27,000 ତା ଭିତରେ କ'ଣ ହେଇଛି।
ତା ଭିତରେ ରନିଂ ହେଇଛି।
ହଁ।
କେତେ ପ୍ରାଇସ୍ଟା ଆସିବାର?
ଏଇଟା ଭାଇ 4 ଲକ୍ଷ 50 ରଖିଛି।
4.50?
4.50।
2018?
18 ନୁହଁ ଭାଇ, 2020 ଲାଷ୍ଟ।
20 last।
ମାନିକି ଚାଲନ୍ତୁ 21ର ଗାଡ଼ି।
ମାନେ BS6?
ହଁ।
BS6 variant ରହିବ ଆପଣମାନଙ୍କ ପାଇଁ ଏସ୍ପ୍ରେସୋ। ଦେଖିପାରୁଥିବେ, ଗ୍ରେ କଲର୍ରେ ରହୁଛି। ଆଉ OD 31 ଭାଇ କୋଉଠିକାର ରହିବ?
ଏଇଟା ଭାଇ ଆମର ସୋନପୁର।
ସୋନପୁର।
ହଁ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି, ଆଉ 6111 ନମ୍ବର, ବଢ଼ିଆ ନମ୍ବରଟା ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2018 ଲାଷ୍ଟରେ ଅଛି ଗାଡ଼ିଟା। 5 ସିଟର ଏସିରେ ଅଛି। ଆଉ ସବୁଠାରୁ ଭାଇ ପ୍ଲସ୍ ପଏଣ୍ଟ ହେଲା ଗାଡ଼ିଟା ଭାଇ ଆମର CNG, company fitted ସିଏନଜିରେ ଅଛି।
ମାନେ company fitted?
Company fitted CNG. Mileage ଭାଇ 25।
25 ଭଳିଆ mileage ଦେଇଦେବ।
ସିଏନଜିରେ।
ଆଜ୍ଞା, ଆଉ କୋଉ ଇୟର ଥିଲା ଏଇଟା?
ଏଇଟା ଭାଇ 18 ଲାଷ୍ଟ।
18 ଲାଷ୍ଟ।
ହଁ।
ୱେଟିଂ ବି ଚାଲିଛି ଏବେ CNG ଗାଡ଼ି ମାନଙ୍କରେ। ଜାଣିଥିବେ ମାରୁତି ସୁଜୁକିର ଗାଡ଼ିରେ କେତେ ୱେଟିଂ ପିରିୟଡ଼ ଚାଲିଛି। ଆଉ ଏଇଟା ଆମର କମ୍ପାନୀ ଫିଟେଡ଼ CNG ଯେହେତୁ ରହୁଛି, ଦେଖିପାରୁଥିବେ ବ୍ୟାଜିଂ ବି ରହିଯାଉଛି ଆପଣଙ୍କୁ ଗ୍ଲାସ୍ରେ। ଆଉ ଇଏ ଭାଇ କେତେ ପ୍ରାଇସ୍ ଆସିବ?
ଏଇଟା ଭାଇ 4 ଲକ୍ଷ 45 ରେଟ୍ ରଖିଛି।
4.45?
ହଁ।
କଟିବ ରେଟ୍?
ହଁ, କଟିବନି ଭାଇ।
କେତେ ଆମର ରନିଂ ହେଇଛି କେତେ?
ଏଇଟା ଭାଇ ସେ 50,000 ନା 52,000 ଏମିତି ରନିଂ ହେଇଛି।
52,000 ଭଳିଆ ରନିଂ ହେଇଛି।
ହଁ।
ଆଉ ଆମର କହିବା CNG kit ଏବେ କେମିତିଆ ସିଚୁଏସନ୍ରେ ଅଛି?
CNG kit ବି ବହୁତ ବଢ଼ିଆ ଅଛି ଭାଇ। କମ୍ପାନୀ ଫିଟେଡ଼, ଆଉ କ'ଣ ଅସୁବିଧା ଅଛି? ଆଫ୍ଟର ମାର୍କେଟ ସିନା କ'ଣ ଲାଗିଥିଲେ ଗୋଟେ କ'ଣ ହେଇଥାନ୍ତା। ଏଇଟା କମ୍ପାନୀ ଫିଟେଡ଼।
ପୁରା ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି।
ଆଉ ଇଏ କେତେ ଡିପିରେ ଫଣ୍ଡିଂ ହେବ?
ଲକ୍ଷେ, ଲକ୍ଷେ 20 ଦିଅନ୍ତୁ, କରିଦେବା।
ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫିନାନ୍ସ ପାଇଁ ଭାଇ ଡକୁମେଣ୍ଟ ଦରକାର ଅଛି, ସେଇଟା ଡିପେଣ୍ଡ କରେ କଷ୍ଟମର କ'ଣ କରୁଛନ୍ତି, ସେଲ୍ଫ ଏମ୍ପ୍ଲୟି ନା ସର୍ଭିସ୍ ତ ଯଦି ସେଲ୍ଫ ଏମ୍ପ୍ଲୟି ହେଉଛନ୍ତି, PAN card, Aadhaar card, voter I card, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, IT return ଯଦି ଥିବ ଭଲ କଥା, ନହେଲେ ବି ଚଳିବ। ଆଉ ଯଦି ସର୍ଭିସ୍ ହେଉଛନ୍ତି, ତାହେଲେ ବାକି IT ଜାଗାରେ ଆପଣ 3 ମାସର ସାଲାରୀ ଶୋ କରିଦେବେ ଆଉ।
ଆଜ୍ଞା, ଦେଖନ୍ତୁ, କମ୍ପାନୀ ଫିଟେଡ୍ ସିଏନଜି ଦେଖିଲେ ଆପଣମାନଙ୍କ ପାଇଁ ଗୋଟେ ଥିଲା ମାରୁତି ସୁଜୁକିର ଇକୋ ରେଡ୍ କଲର୍ରେ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ଦେଖିପାରୁଥିବେ, ସିଲଭର କଲର୍ରେ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, କୋଉ ଇୟର ଏଇଟା?
ଏଇଟା ଭାଇ 2021ରେ ଅଛି।
21ର ଫେସ୍ ଲିଫ୍ଟ ରହିବ, BS6।
BS6।
CNG fitted ବି ଏଇଟା?
ଏଇଟା ବି ଭାଇ company CNG fitted, petrol CNG fitted. Mileage ଭାଇ ଆର 30 ସିଏନଜି।
30। ପେଟ୍ରୋଲ କେତେ ଦେବ?
ପେଟ୍ରୋଲରେ ଭାଇ ସେଇ 17-18 ଆସିବ।
17-18 ଆସିବ। ସିଲଭର କଲର୍ରେ କମ୍ପାନୀ ଫିଟେଡ୍ ସିଏନଜି ସାଙ୍ଗରେ, ସେଇଟା ପୁଣି କମର୍ସିଆଲ ନମ୍ବର ଅଛି। ଆପଣ ନେଇକି ଯଦି ବି ଚାହିଁବେ, ଓଲା ଉବରରେ ବି ଆପଣ ଆଟାଚ୍ କରିକି ରନିଂ କରିପାରିବେ। ଆଉ ଇଏ ଭାଇ 30 ଭଳିଆ ମାଇଲେଜ ଦେଇଦେବ ନା?
30।
ରନିଂ କେତେ ହେଇଥିବ?
ଏଇଟା ଭାଇ ରନିଂ ହେଇଛି ଆପଣଙ୍କର 37,000।
37,000?
ହଁ।
37,000 ରନିଂ ହେଇଛି, ଫାଷ୍ଟ ଓନର?
First owner.
Price କେତେ ଆସିବ?
আর ଭାଇ 5 ଲକ୍ଷ 30 ରେଟ୍ ରଖିଛି।
5,30,000।
ହଁ।
ଆଉ ଭାଇ, ଯଦି ଜଣେ ଚାହିଁବେ, ଯେଉଁ ଭାଇ ଆମର କହିବେ କି ଏଇଟା ଆମେ ନେଇକି ପର୍ସନାଲ ୟୁଜ୍ କରିବା ପାଇଁ ଚାହିଁବୁ, ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ହଁ, ହେଇଯିବ।
ହେଇଯିବ?
ହଁ।
କେତେ କ'ଣ କଷ୍ଟିଂ ଆସିବ?
ସେଇଟା ଭାଇ ଦେଖିବାକୁ ପଡ଼ିବ, ସେ ବେଶୀ ଆସିବନି, ସେଇ 15-20 ହଜାର ଧରି ଭିତରେ ଧରି ଚାଲନ୍ତୁ, କରିଦେବା।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି, ଆନିଭର୍ସରୀ ଏଡିସନ୍ ରହିବ, ହ୍ୱାଇଟ୍ କଲର୍ରେ, କମର୍ସିଆଲ ନମ୍ବର ସାଙ୍ଗରେ। ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା ଭାଇ ଭିଡ଼ିଆଇ ଅପସନାଲଟା ଅଛି, ଯେଉଁଥିରେ ଆପଣ ଚାରିଟା ଯାକ ଆଲୟ ହ୍ୱିଲ୍ ପାଇଯିବେ। ଆଉ ଅଟୋ ମିରର ଫୋଲ୍ଡ ପାଇଯିବେ। ଆଉ ବାକି ଏଇଟା
ମାନେ ସ୍ପେଶିଆଲ ଏଡିସନ୍ ବୋଲି ଆଧିରେ ଆଲୟ ହ୍ୱିଲ୍ ଆସିଛି ନାଇଁ?
ହଁ, ଚାରିଟା ଯାକ ଆଲୟ ହ୍ୱିଲ୍ ପାଇଯିବେ। ଆଉ ବାକି ଗାଡ଼ିଟା ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଅଛି। ମାନେ ବହୁତ ଚାରିଟା ଯାକ ଟାୟାର ଆପଣ ଦେଖନ୍ତୁ, ବ୍ରିଜଷ୍ଟୋନ୍ର ଗାଡ଼ିର ମାନେ ଚାରିଟା ଯାକ ବଢ଼ିଆ ଟାୟାର ଅଛି। ଆଉ ବାକି ଆପଣଙ୍କର କ'ଣ କହିବି, ଏର୍ଟିଗା ତ ଭାଇ ଡିମାଣ୍ଡ ଡିଜେଲ ଏବେ ଯେଉଁଭଳିଆ ଆପଣ ଜାଣିଥିବେ। ଦେଖନ୍ତୁ, ବ୍ରିଜଷ୍ଟୋନ୍ର ଟାୟାର ପଡ଼ିଛି ଆଉ ଗାଡ଼ି ବହୁତ ବଢ଼ିଆ ଅଛି। 2017ର ଅଛି ଭାଇ। ଆର ରେଟ୍ ଆମେ ରଖିଛୁ 6 ଲକ୍ଷ 90।
6 ଲକ୍ଷ 90?
ହଁ।
6 ଲକ୍ଷ 90 ଆସ୍କିଂ ରହିବ, ନେଗୋସିଏସନ୍ ଅନ୍ ଟେବୁଲ୍, ଫିଜିକାଲି ଆସିଲେ ହେଇପାରିବ ଟେଷ୍ଟ ଡ୍ରାଇଭ୍ ପରେ। ଆଉ ଭାଇ, ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ରେଡ଼ିୟସ୍ ଭିତରେ ହେଇପାରିବ?
ଭାଇ, ଆମେ 4-5 କିଲୋମିଟର ଦେଉଛୁ।
4 କିଲୋମିଟର ଭିତରେ ହେଇପାରିବ?
ହଁ।
ଆଉ ଡିଏଲ୍ ନେଇକି ଗଲେ ହେଇଯିବ?
ସେମିତି କିଛି ନାହିଁ, ଆସନ୍ତୁ କଷ୍ଟମର ଆସନ୍ତୁ, ହଁ।
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମହିନ୍ଦ୍ରାର ରହିଯାଉଛି ବୋଲେରୋ, ଦେଖିପାରୁଥିବେ, 7 ସିଟର ରହିବ। ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଭାଇ ଏସ୍ଏଲ୍ଏକ୍ସ ରହିଯିବ, 2019 ଲାଷ୍ଟର ଅଛି। ସବୁଠାରୁ ପ୍ଲସ୍ ପଏଣ୍ଟ, ଗାଡ଼ିଟା BS4 ଇଞ୍ଜିନ୍ରେ ଅଛି। ଗାଡ଼ି ହ୍ୱାଇଟ୍ କଲର୍ର ଅଛି, ଫାଷ୍ଟ ଓନର୍ ଗାଡ଼ି, bumper to bumper original paint, ଏସ୍ଏଲ୍ଏକ୍ସରେ ଅଛି। ଆର ରେଟ୍ ଭାଇ ଆମେ ରଖିଛୁ 7 ଲକ୍ଷ ଟଙ୍କା।
7 ଲକ୍ଷ?
7 ଲକ୍ଷ ଟଙ୍କା।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ ଭାଇ। ଯେଉଁ ବି ଭାଇ ଆପଣଙ୍କୁ ପ୍ରାଇସ୍ କହୁଛି, ଏଇଟା ସବୁ ଆସ୍କିଂ ପ୍ରାଇସ୍।
ଆଉ ଭାଇ, ବୋଲେରୋର କେତେ ଡିପିରେ ଯିବ?
ବୋଲେରୋ ଭାଇ ଯେହେତୁ କମର୍ସିଆଲ ନମ୍ବର ଅଛି, ସେଇ ଦୁଇ ପାଖାପାଖି ଧରିକି ହଁ।
ଦୁଇ ପାଖାପାଖି ଲାଗିଯିବ ନାଇଁ? ଆଉ ତା ପାଖରେ ଦେଖିଲେ ଗୋଟେ ବୋଲେରୋ ଥିଲା ଆପଣଙ୍କର, ଚାଲିଛି କେତେ ଏଇଟା ଭାଇ?
ବୋଲେରୋଟା ଭାଇ 75 ନା 80,000 ଏମିତି କ'ଣ ଚାଲିଛି।
80,000 ଭଳିଆ ଚାଲିଛି?
ହଁ।
80,000 ଭଳିଆ ରନିଂ ହେଇଛି। ତା ପାଖରେ ଆଉ ଗୋଟେ ମହିନ୍ଦ୍ରାର ଦମଦାର ଗାଡ଼ି ସ୍କର୍ପିଓ, ସିଲଭର କଲର୍। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ? S4?
ଏଇଟା ଭାଇ ନାଇଁ, ଏଇଟା ଭାଇ S6ରେ ପ୍ଲସ୍ଟା ଅଛି।
S6 plus?
ହଁ, S6 plus ଅଛି, 2017 ଗାଡ଼ିଟା ଅଛି, ପ୍ରାଇଭେଟ୍ ନମ୍ବର ଅଛି, ସିଲଭର କଲର୍, ବଢ଼ିଆ ଗାଡ଼ି, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଥିରେ ଆପଣ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ୱିଣ୍ଡୋ ଚାରିଟା ପାଇଯିବେ, ଆଉ ଭଏସ୍ କମାଣ୍ଡ ପାଇଯିବେ।
ଭଏସ୍ କମାଣ୍ଡ ବି ରହିବ?
ହଁ। ଆ ରେଟ୍ ଭାଇ ଆମେ ରଖିଛୁ 8 ଲକ୍ଷ 40।
8 ଲକ୍ଷ 40। ଆ ଦେହରେ ଭାଇ ଏମ୍ ଇଞ୍ଜିନ୍ ନା M2D?
ନାଇଁ, ଆପଣଙ୍କର ଏଇଟା ଏମହକ୍ ଇଞ୍ଜିନ୍।
ଏମ୍ ଇଞ୍ଜିନ୍।
ହଁ।
ଆଉ 8 ଲକ୍ଷ 40 ଆସ୍କିଂ ରହିବ, ନେଗୋସିଏସନ୍ ଆସିଲେ ହେଇଯିବ?
ହଁ, ନେଗୋସିଏସନ୍ କରିବା ଭାଇ।
ଆଉ ଯେହେତୁ ଭାଇ ବଡ଼ ଗାଡ଼ି ଗୋଟେ, କେତେ ଫଣ୍ଡିଂ ହେବ ଗାଡ଼ିରେ ପୁଣି?
ଇଏ ଭାଇ ସେଇ 2 ଖଣ୍ଡେ ଦିଅନ୍ତୁ, ଲକ୍ଷେ 80 ଦୁଇ ଦିଅନ୍ତୁ।
ଛଅ ଭଳିଆ ଫଣ୍ଡିଂ ହେଇଯିବ?
6 ଭଳିଆ ହେଇଯିବ।
6 ଭଳିଆ ଫଣ୍ଡିଂ ହେଇଯିବ ଆପଣମାନଙ୍କ ପାଇଁ ଗାଡ଼ି ଉପରେ। ସ୍କର୍ପିଓ ଦେଖିପାରୁଥିବେ, S6 plus ଆପଣମାନଙ୍କ ପାଇଁ ରହିବ, ପ୍ରାଇଭେଟ୍ ନମ୍ବର, ଜଗତସିଂହପୁର ନମ୍ବର ସାଙ୍ଗରେ ରହୁଛି। ଆଉ ଆସିକି ଦେଖିପାରିବେ ଗାଡ଼ିକି। ରନିଂ କେତେ ହେଇଛି?
ରନିଂ ଭାଇ ଏଇଟା 56,000 ହେଇଛି।
ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଦମଦାର ଗାଡ଼ି, ସମସ୍ତଙ୍କର ଫେଭରାଇଟ୍ ଗାଡ଼ି ଆଉ ଡ୍ରିମ୍ ଗାଡ଼ି ବି ସମସ୍ତଙ୍କର କହିବାକୁ ଗଲେ, ଟୟୋଟାର ଫର୍ଚୁନର ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ରହିବ?
ଏଇଟା ଭାଇ ରହିଯିବ ସିଗ୍ମା 4 ଅଟୋମେଟିକ୍, ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ରହିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ 17ର ଗାଡ଼ି ଅଛି ଭାଇ ଫର୍ଚୁନରଟା।
17ର?
ହଁ।
ରନିଂ କେତେ ହେଇଛି?
ଲକ୍ଷେ 20 ଭାଇ।
ଲକ୍ଷେ 20?
ହୁଁ।
ଲକ୍ଷେ 20 ରନିଂ ହେଇଛି। ପ୍ରାଇସ୍ କେତେ ଅଛି ଏହାର?
ଭାଇ, ଏହାର 25 ଲକ୍ଷ ରଖିଛି।
25 ଲକ୍ଷ କଟିବ ତା ଦେହରୁ?
ହଁ।
1,25,000 ରନିଂ ହେଇଛି।
ଲକ୍ଷେ 20,000 ଭାଇ ରନିଂ ହେଇଛି।
ଲକ୍ଷେ
ଯେଉଁମାନେ ଫର୍ଚୁନର ୟୁଜର ଭାଇ ଜାଣିଥିବେ, ଲକ୍ଷେ 20 ଫର୍ଚୁନର ପାଇଁ କିଛି ବି ନୁହଁ।
କିଛି ନୁହଁ।
ମିନିମମ୍ 8 ଲକ୍ଷ, 10 ଲକ୍ଷ ଆରାମସେ ଭାଇ।
ଆରାମରେ ଚାଲିବ ଆରାମରେ। ଆସିକି ଦେଖନ୍ତୁ। ଆମର ଟୟୋଟାର ଫର୍ଚୁନର ଜାଣିଥିବେ ଆପଣ, ସିଗ୍ମା 4 ମାନେ 4x4 ଟପ୍ ମଡେଲ ଆପଣଙ୍କର ରହିଯାଉଛି, ପୁଣି ଅଟୋମେଟିକ୍ରେ ରହିବ, ଡିଜେଲ।
ମଡେଲଟା, Automatic, diesel.
ଆସିକି ଦେଖିପାରିବେ। ଇଏ ଭାଇ ମାଇଲେଜ କେତେ ଦେବ?
ମାଇଲେଜ ଭାଇ ସେ 10-12 ଏମିତି।
10-12 ଆସିବ, ଯେହେତୁ ଗୋଟେ ବଡ଼ ଗାଡ଼ି।
ବଡ଼ ଗାଡ଼ି ଭାଇ, ଆପଣ ଧରିବେ ମାଇଲେଜ ଆଉ ଏତେ
ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ, ଆସିକି ଦେଖିପାରିବେ।
ଆଉ ଇଏ ଭାଇ କେତେ ବର୍ଷ ପାଇଁ ଫଣ୍ଡିଂ ହେଇପାରିବ?
ଇଏ ଭାଇ 4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ?
ହଁ।
4 ବର୍ଷ ଭଳିଆ ଫଣ୍ଡିଂ ବି ଆପଣମାନଙ୍କ ଗାଡ଼ିରେ ହେଇଯିବ। 1272 ନମ୍ବର ରହିବ, ବଢ଼ିଆ ନମ୍ବରଟା ବି ଆପଣଙ୍କୁ ମିଳିଯାଉଛି ଗାଡ଼ି ସାଙ୍ଗରେ। ଆସିକି ଫାଷ୍ଟ ଚଏସ୍କୁ ଭିଜିଟ୍ କଲେ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବେ ଗାଡ଼ି ବିଷୟରେ। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟୟୋଟା ଇନୋଭା ରହି ଦେଖିପାରୁଥିବେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2010 ଲାଷ୍ଟର, ମାନିକି ଚାଲନ୍ତୁ 2011ର ଚାଲିଛି ଭାଇ ଗାଡ଼ିଟା। ଗାଡ଼ି ଭାଇ ଇନୋଭାରେ ଅଛି, 2.4 ଭି ମଡ଼େଲଟା ଅଛି, ଯେଉଁଟାର ଟପ୍ ମଡ଼େଲ। ଆପଣ ଆଲୟ ହ୍ୱିଲ୍ ପାଇଯିବେ, ବାକି ଆପଣ ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ମାନେ ବହୁତ ବଢ଼ିଆ ଭାଇ ଇନୋଭା ଗାଡ଼ି, ଆଉ କ'ଣ କହିବା। 2010। ରନିଂ ଭାଇ ଲକ୍ଷେ 9 ହେଇଛି।
ଲକ୍ଷେ 9, 2010ର?
ହଁ, 10 ଲାଷ୍ଟର ଭାଇ ଗାଡ଼ି।
2010 ଲାଷ୍ଟ, 1,09,000 ଭଳିଆ ରନିଂ ହେଇଛି।
ହଁ।
କେତେ ପ୍ରାଇସ୍ ଆସିବ ଆର?
3 ଲକ୍ଷ 90 ଭାଇ।
390, କ୍ୟାସ୍ ନେବାକୁ ପଡ଼ିବ ନୁହଁ?
କ୍ୟାସ୍ ନେବାକୁ ପଡ଼ିବ ଭାଇ।
2010, ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର ଅଛି ଭାଇ ଗାଡ଼ି, କିନ୍ତୁ ବହୁତ ବଢ଼ିଆ ଅଛି ଭାଇ।
ପୁରା ମେଣ୍ଟେନ୍ ହେଇକି ଅଛି?
ମେଣ୍ଟେନ୍ ହେଇକି ଅଛି, ଆପଣ ଦେଖିପାରୁଥିବେ ଆଲୟ ଫାଲୟ ବହୁତ ବଢ଼ିଆ ମାନେ ଗାଡ଼ିଟା ଅଛି, ଭି ମଡ଼େଲ।
ମାନେ ଲୋକ ନେବେ, ଚଲେଇବେ।
ଲୋକ ନେବେ, ଚଲେଇବେ, କିଛି କାମ ବି ଗାଡ଼ିରେ ନାହିଁ।
କମର୍ସିଆଲ ବି ୟୁଜ୍ କରିପାରିବେ ନେଇକି। କେତେ ଭାଇ ଆମର ମାଇଲେଜ ଦେବ ଇଏ?
ଇନୋଭାଟା ଭାଇ ପଳେଇ ଆସୁଛି ଆପଣଙ୍କ ସେଇ 13 ଖଣ୍ଡେ ଆସୁଛି।
13 ଭଳିଆ ମାଇଲେଜ?
ହଁ।
With AC?
With AC.
ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ରହିଯାଉଛି ଡିଜାୟାର, ହ୍ୱାଇଟ୍ କଲର୍ରେ ଆଉ ବଲାଙ୍ଗୀର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2019ର ଅଛି ଭାଇ। ଏଇଟା 2019ର, ଯେଉଁଟା ବହୁତ ଡିମାଣ୍ଡିଂ ଗାଡ଼ି ରହୁଛି ବର୍ତ୍ତମାନ ପାଇଁ ଓଡ଼ିଶାରେ। ଡିଜେଲରେ ରହୁଛି ଭାଇ, ଫାଷ୍ଟ ଓନର ଗାଡ଼ିଟା ଅଛି। ଗାଡ଼ି ସବୁଠୁ ପ୍ଲସ୍ ପଏଣ୍ଟ, ଗାଡ଼ି ଭାଇ ଜମା 43 ହଜାର ରନିଂ ହେଇଛି। ଡିଜେଲରେ ପୁଣି ଏଇଟା ଅଟୋମେଟିକ୍ରେ ଅଛି।
Automatic diesel?
Automatic diesel. ଆଉ ରେଟ୍ ଭାଇ ଆମେ 7 ଲକ୍ଷ ଟଙ୍କା ରେଟ୍ ରଖିଛୁ।
7 ଲକ୍ଷ ଟଙ୍କା?
ହଁ।
7 ଲକ୍ଷ ଟଙ୍କା ଆସ୍କିଂ ରହିବ, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
କେତେ ଡିପିରେ ଫଣ୍ଡିଂ ହେବ ଗାଡ଼ି?
1.5 ଲକ୍ଷ ଦିଅନ୍ତୁ, କରିଦେବା।
ହେଇଯିବ। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି i20, white କଲର୍ରେ ରହିବ, ପଟିଆ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2016ର ରହିଯିବ ଗାଡ଼ିଟା। ହୁଣ୍ଡାଇରେ i20ର ଅଛି, ଆକ୍ଟିଭ ମଡ଼େଲଟା, ଏସ୍ଏକ୍ସଟା ଅଛି, ଯେଉଁଥିରେ ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ମାନେ ଫିଚର୍ସ ଲୋଡେଡ଼ ଗାଡ଼ି ବହୁତ। ଯେହେତୁ ଏଇଟା ଡିଜେଲରେ ଅଛି, ମାଇଲେଜ ତ ବହୁତ ବଢ଼ିଆ ଆସୁଛି, 18-20 ଆସୁଛି ଭାଇ। ଯେହେତୁ ଡିଜେଲରେ ଅଛି ଗାଡ଼ିଟା, ମାନେ ଇଞ୍ଜିନ୍ ବହୁତ ସ୍ମୁଥ୍ ଅଛି। ଗାଡ଼ି ମାତ୍ର 56,000 କିଲୋମିଟର ଚାଲିଛି। ଆଉ ରେଟ୍ ଭାଇ ଆମେ 5 ଲକ୍ଷ 40 ରଖିଛୁ।
5 ଲକ୍ଷ 40?
ହଁ।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
5 ଲକ୍ଷ 40, ପଟିଆ ନମ୍ବର ସାଙ୍ଗରେ i20 active ଦେଖିପାରୁଥିବେ। ଆଉ ଇଏ ଭାଇ ମାଇଲେଜ କେତେ ଦେବ?
କୋଉଟା କହିଲେ?
ଆମର i20?
i20 ବା କହୁଛ ଭାଇ, ଡିଜେଲରେ ଅଛି ଗାଡ଼ି, 18-20 ଆସୁଛି ଭାଇ।
18-20 ଦେଇଦେବ?
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସିଆଜ୍, ହ୍ୱାଇଟ୍ କଲର୍ରେ ରହିବ, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା ଭାଇ 2017ର ଅଛି।
କୋଉ ଭେରିଏଣ୍ଟ ରହିବ?
ଏଇଟା ଭାଇ ଯୋଉଟା ଆମର ବ୍ରିଜା ଥିଲା, ଯୋଉ ଜେଡିଆଇ ପ୍ଲସ୍ ଟପ୍ ମଡ଼େଲ, ଏଇଟା ବି ସିଆଜରେ ସେ ଜେଡିଆଇ ପ୍ଲସ୍ ଟପ୍ ମଡ଼େଲଟା ଅଛି। ଗାଡ଼ି ଦେଖିପାରୁଥିବେ, ବହୁତ ମେଣ୍ଟେନ୍ ହେଇକି ଅଛି ଗାଡ଼ିର। ଅଲ୍ ଆସେସରିଜ୍ କ୍ରୋମ୍ ପୁରା ଫିଟେଡ୍ ହେଇକି ଅଛି ଗାଡ଼ି। ଯିଏ ବି କଷ୍ଟମର ନେବେ, ଗାଡ଼ି ମାନେ ନେଇକି ଚଲେଇବେ, ଆଉ କାମ ଗାଡ଼ିରେ କିଛି ବି ଟଙ୍କା ଘର ନାହିଁ। ଏଇଟା 2017 ଅଛି ଭାଇ ଗାଡ଼ିଟା। ରେଟ୍ ଭାଇ ଡିଜାୟାର ପ୍ରାଇସ୍ରେ ରେଟ୍ ଦେବା ସିଆଜ୍।
କେତେ?
6 ଲକ୍ଷ 90।
6 ଲକ୍ଷ 90, 6 ଲକ୍ଷ 90, ଜେଡିଆଇ ପ୍ଲସ୍ ପୁରା ଟପ୍ ମଡେଲ ଦେଖିପାରୁଥିବେ। ଆଲୟ ହ୍ୱିଲ୍ ହେରିକା ଆପଣଙ୍କୁ ଆସିଯାଉଛି।
ସବୁ ଫିଚର୍ସ ଭାଇ ପାଇଯିବେ।
ବଟନ୍ ଷ୍ଟାର୍ଟ ହେରିକା ଆଦି ରହିଯିବ ନା?
ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, ଟଚ୍ ସ୍କ୍ରିନ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ସେନ୍ସର ପାଇବେ, ସବୁ।
Airbag ରହିବ,
ସବୁ ପାଇବେ। ଟପ୍ ମଡ଼େଲରେ ଯାହା ରହିବା କଥା ସବୁ ଫିଚର୍ସ ପାଇବେ।
690 ଆସ୍କିଂ ରହୁଛି, ଆସିଲେ ଆପଣମାନଙ୍କ ରେଟ୍ କଟିବ?
ହଁ, ରେଟ୍ କଟିବ।
ରେଟ୍ କଟିବ। ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଆପଣ ଫଣ୍ଡିଂ କରିକି ଗାଡ଼ି ଉପରେ ବି ନେଇପାରିବେ ଫାଇନାନ୍ସ କରିକି। ଇଏ ଭାଇ କେତେ, 4 ବର୍ଷ ପାଇଁ ହେବ?
ହଁ, 4 ବର୍ଷ ପାଇଁ ହେଇଯିବ।
ହେଇଯିବ।
ହଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି। ଭାଇ, କେଉଁ ଭେରିଏଣ୍ଟ, ଭି ଭେରିଏଣ୍ଟ ଏଇଟା?
ହଁ, ଏଇଟା ଭାଇ 2016ର ଅଛି ଗାଡ଼ିଟା ଭାଇ, 16 ଲାଷ୍ଟର, ଡିଜେଲର ଅଛି, ଫାଷ୍ଟ ଓନରରେ ଗାଡ଼ିଟା ଅଛି ଭାଇ, ହ୍ୱାଇଟ୍ କଲର୍ର ଅଛି ଭାଇ। ଯେହେତୁ ଡିଜେଲ ଅଛି ଭାଇ, ମାଇଲେଜ ଭାଇ 22-25 ଏମିତି ଭାଇ ଆସୁଛି ଡିଜେଲରେ। ଯେଉଁମାନେ ହୋଣ୍ଡା ଏଇଠି ୟୁଜ୍ କରୁଥିବେ ଡିଜେଲ, ସେ ଜାଣିପାରୁଥିବେ ମାଇଲେଜ କେମିତି କ'ଣ ଏଇ ଗାଡ଼ିର। ଆ ରେଟ୍ ଭାଇ 6 ଲକ୍ଷ 90 ରଖିଛି।
690।
690।
6252 ନମ୍ବରଟା ଭଲ ଅଛି, ଦେଖିପାରୁଥିବେ।
6252, ହଁ।
ଆଜ୍ଞା, ଯେଉଁ ଭୁବନେଶ୍ୱର ନମ୍ବର ରହିବ, ଆଉ ଆସିକି ଦେଖିପାରିବେ। ଭାଇ, ଇଏ ଆମର କହିବେ ହୋଣ୍ଡା ଗାଡ଼ି ହେଇଗଲା, ହୁଣ୍ଡାଇ ଗାଡ଼ି ହେଇଗଲା, ସବୁଥିରେ ଆମର 2 ବର୍ଷର ୱାରେଣ୍ଟି ପ୍ରୋଭାଇଡ଼ ହେଇଯାଉଛି।
ୱାରେଣ୍ଟି, ହଁ। ହଁ।
ଆଉ ଭାଇ, ଡେଲିଭରି ଯେତେବେଳେ ଗାଡ଼ି କଷ୍ଟମର ନେଉଛନ୍ତି ଆମ ଫାଷ୍ଟ ଚଏସ୍ରୁ, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ି?
ଭାଇ, ଆମେ ତ ଆମର ଯେଉଁମାନେ ବି ଡେଲିଭରି ନେଉଛନ୍ତି, ଆମେ ତ ଗାଡ଼ି ଭାଇ ସବୁ କାମ ଅପଡ଼େଟ୍ କରିକି ଆମେ ରଖୁଛୁ। ଯାହା ପରେ ବି କଷ୍ଟମର କମ୍ପ୍ଲେନ୍ ଆସିବ, ନାହିଁ ଏଇଟା ଟିକେ ଦାଗ ଅଛି, ଏଇଟା ଟିକେ ଇଏ ଅଛି, ସେଇଟା ବି ଆମେ କରିବୁ। ବାକି ଗାଡ଼ିର ପୁରା ଭିତର ବାହାର ପଲିସ୍ ୱାଶ୍ କରିକି ଆମେ ଦେଉଛୁ।
ଆଜ୍ଞା, ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ବାଲେନୋ ରହିଯାଉଛି। କେଉଁ ଭେରିଏଣ୍ଟ ଏଇଟା ରହିବ?
ଏଇଟା ଭାଇ ବି, ଇଏ ବି ଭାଇ ସେ ଟପ୍ ମଡ଼େଲ୍ ଅଛି। ଏଇଟା 2019ର ବାଲେନୋ ଅଛି, 18 ଡିସେମ୍ବରର। ଚଏସ୍ ନମ୍ବର, ହଁ, ଚଏସ୍ ନମ୍ବର ପାଇଯିବେ। ପ୍ରାଇଭେଟ୍ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ମାଇଲେଜ ଭାଇ 23-24 ଏମିତି ଆସୁଛି, ଯେହେତୁ ଏଇଟା ଡିଜେଲରେ ଅଛି। ଏଇଥିରେ ଭାଇ ଆପଣ ପୁସ୍ ବଟନ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲ ପାଇଯିବେ। ବହୁତ ବଢ଼ିଆ ଅଛି ଭାଇ ଗାଡ଼ିଟା।
ଆଉ ଯେମିତି ଭାଇ କହିଲେ, ବଢ଼ିଆ ଚଏସ୍ ନମ୍ବର 5454 ନମ୍ବର ରହିବ। ଡିଜେଲ ଭେରିଏଣ୍ଟ, ଟପ୍ ମଡ଼େଲ ଗାଡ଼ି ବାଲେନୋର। ଯଦି ଆପଣ ରନିଂ ଅଧିକା ରହୁଛି ଗୋଟେ ଆଜ୍ଞା, ମାରୁତି ସୁଜୁକିର ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଆପଣଙ୍କର ରହିଯିବ ବାଲେନୋ।
ଡିଜେଲ ଗାଡ଼ି, ହଁ।
ଆସିକି ଦେଖିପାରିବେ, ଟପ୍ ମଡ଼େଲ ଗାଡ଼ି।
ଆଉ କେତେ ପ୍ରାଇସ୍ଟା ଆଉ ଟିକେ କହିଦେବେ?
ଏଇଟା ଭାଇ ରଖିଛୁ 6 ଲକ୍ଷ 40।
6 ଲକ୍ଷ 40।
2019ର ଡିଜେଲ ଟପ୍ ମଡ଼େଲ ବାଲେନୋ, 6 ଲକ୍ଷ 40 ଆମ ଆସ୍କିଂ ପ୍ରାଇସ୍।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର WR-V silver କଲର୍ରେ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା ଭାଇ ବି 2018ର ଅଛି। ଏଇଟା ବି ଭାଇ ଦେଖିପାରୁଥିବେ, ପେଟ୍ରୋଲ ଅଛି, ସିଲଭର କଲର୍ରେ, ଫାଷ୍ଟ ଓନର୍। ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇଯିବେ। ଗାଡ଼ିଟା ବହୁତ ବଢ଼ିଆ ରେଟ୍ର ଭାଇ ଆମେ ଲଗେଇବା। ରେଟ୍ ଭାଇ ଆମେ ରଖିଛୁ 6 ଲକ୍ଷ 30।
6 ଲକ୍ଷ 30।
ହଁ, 2018 WR।
2018 WR-V, 6 ଲକ୍ଷ 30 ଆସ୍କିଂ ରହିବ ଆପଣମାନଙ୍କ ପାଇଁ।
30, asking price। ହଁ।
କୋଉ ଭେରିଏଣ୍ଟ ରହିବ ଏଇଟା ଭାଇ ଆମର?
ଏଇଟା ଭାଇ ରହିଯିବ ଆପଣଙ୍କର ମିଡିଲ୍ ଭେରିଏଣ୍ଟଟା।
ଏସ୍ବିଟା।
ଏସ୍ବିଟା।
SB variant ରହିବ ଆପଣମାନଙ୍କ ପାଇଁ। କିନ୍ତୁ ଆ ଦେହରେ ଆପଣଙ୍କୁ ସନରୁଫ୍ଟା ଆସିବନି।
ନା।
ଆଉ ଆଲୟ ହ୍ୱିଲ୍ ଭେରିକା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ଠୁ ଆରମ୍ଭ କରି ଆଉ ସବୁ ଫିଚର୍ସ ଆପଣଙ୍କ ଗାଡ଼ିରେ ମିଳିଯିବ ଆଜ୍ଞା।
diamond। Features ପାଇଯିବେ।
ଆଉ ମାଇଲେଜ୍ କେତେ ଦେବ ଭାଇ?
ମାଇଲେଜ ଭାଇ, ଯେହେତୁ ଏଇଟା ପେଟ୍ରୋଲ ଅଛି, ସେଇ 15-16 ଆସିବ।
15-16 ଆସିବ ୱିଥ୍ ଏସିରେ?
ୱିଥ୍ ଏସିରେ।
ୱିଥ୍ ଏସି ଆପଣଙ୍କୁ 15-16 ଭଳିଆ ମାଇଲେଜ୍ ଦେଇଦେବ। WR-V SB variant ରହିଯାଉଛି, ସିଲଭର କଲର୍ରେ। ଆସିକି ଗାଡ଼ି ଦେଖନ୍ତୁ, ଫାଷ୍ଟ ଚଏସ୍ରେ ଆଭେଲେବୁଲ୍ ରହୁଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ଆସିଗଲା ହ୍ୟୁଣ୍ଡାଇର ଇଓନ୍, ଭୁବନେଶ୍ୱର ନମ୍ବର ସାଙ୍ଗରେ। କୋଉ ଇୟର୍ ଅଛି ଭାଇ?
ଏଇଟା ଭାଇ 2018 ଅଛି ଗାଡ଼ିଟା। ଏଇଟା ବି ଭାଇ ଆମର ସେ ଏରା ମଡ଼େଲ ଅଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ଫାଷ୍ଟ ଓନର୍ ଗାଡ଼ି, ବମ୍ପର ଟୁ ବମ୍ପର ଓରିଜିନାଲ୍ ପେଣ୍ଟ ପାଇବେ। ଏଇ ଗାଡ଼ିରେ ବି ଆପଣ ମାନେ ଆଫ୍ଟର ମାର୍କେଟ ଆପଣ ପାଇଯିବେ, ଆଣ୍ଡ୍ରଏଡ଼ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ିଟା ଅଛି। ପ୍ରାଇସ୍ ବି ଭାଇ ସେମ୍ ଅଛି, ସେଇ 3 ଲକ୍ଷ 30।
3 ଲକ୍ଷ 30?
ହଁ।
କଟିବ ରେଟ୍ ତା ଦେହରେ?
ଆଉ ରେଟ୍ ଭାଇ, ସବୁ ଗାଡ଼ିର ରେଟ୍ କଟିବ, ଭଲ ରେଟ୍ ହେବ। କଷ୍ଟମର ଆଗ ଆସନ୍ତୁ, ଗାଡ଼ି ଚଲାନ୍ତୁ।
କେତେ ଡିପିରେ ହେବ?
ସେଇ 80,000 ଦିଅନ୍ତୁ ଭାଇ, କରିଦେବ।
ହେଇଯିବ?
ହଁ, ଆରାମସେ ହେବ।
ଆଉ 80,000 ଭଳିଆ ଡିପି ଦେଲେ ଆପଣ ଆରାମରେ ବି ଫଣ୍ଡିଂ କରିକି ନେଇପାରିବେ ଗାଡ଼ି ଉପରେ। ଆଉ ଗୋଟେ ତା ପାଖରେ ଦେଖନ୍ତୁ ସୁଇଫ୍ଟ, ଆପଣମାନଙ୍କ ପାଇଁ ପୁରା ଟପ୍ ମଡ଼େଲ୍ ରହିବ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଭାଇ ZXiଟା ଅଛି, ଯେଉଁଟା ପେଟ୍ରୋଲରେ ସୁଇଫ୍ଟର। କଲର୍ଟା ଗୋଟେ ଭାଇ ୟାର ବହୁତ ଗୋଟେ ୟୁନିକ୍ କଲର୍, ମସ୍ତ ଲାଗୁଛି। ଗାଡ଼ି 2018ର ଅଛି, ଆଲୟ ହ୍ୱିଲ୍ ଅଛି।
Facelift ଏଇଟା ରହିବ?
ହଁ, ଆଲୟ ହ୍ୱିଲ୍ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ। ଗାଡ଼ି ଫିଚର୍ସ ଲୋଡେଡ଼ ଅଛି ଭାଇ। ପେଟ୍ରୋଲରେ ରେଟ୍ ଭାଇ ଆମେ ରଖିଛୁ 5 ଲକ୍ଷ 80।
5 ଲକ୍ଷ 80?
ହଁ।
ରେଟ୍ କଟିବ ନାଇଁ?
ଆହୁରି ବି ରେଟ୍ କଟିବ ଭାଇ।
ଆଉ ଦେଖିପାରୁଥିବେ ଆପଣଙ୍କୁ ଷ୍ଟିକର ବି ସବୁ ଗାଡ଼ିରେ ଅଲରେଡ଼ି ମରା ହେଇଯାଇଛି, ସାର୍ଟିଫାଏଡ଼ କାର୍ ୱିଥ୍ ୱାରେଣ୍ଟି। ଆପଣ ଦେଖିପାରୁଥିବେ, ଷ୍ଟିକର ଅଲରେଡ଼ି ମରା ହେଇଯାଇଛି ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମକୁ।
Visit କରନ୍ତୁ।
ଆଜ୍ଞା, ଭିଜିଟ୍ କଲେ ଆପଣ ଗାଡ଼ିକି ଦେଖିପାରିବେ। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହୁଛି। ଯଦି ଆପଣଙ୍କର ବଜେଟ୍ ଛୋଟ ରହୁଛି, ଛୋଟ ବଜେଟ୍ରେ ମିଳିଯିବ। ଆଉ ଯଦି ଆପଣଙ୍କର
ଆମ ପାଖରେ ଆହୁରି ବି ଭାଇ ଗାଡ଼ି ଅଛି ଲକ୍ଷେ 20ରୁ ଷ୍ଟାର୍ଟ। ଏବେ ସବୁ ଗାଡ଼ି ପଶିଛି ଗ୍ୟାରେଜରେ, କାଲି ପରଦିନ ଆଡ଼ିକି ଆସିବ। ଲକ୍ଷେ 20ରୁ ଷ୍ଟାର୍ଟ, 25 ଲକ୍ଷ ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ପାଇବେ।
25 ଲକ୍ଷ ପର୍ଯ୍ୟନ୍ତ। ଆପଣ ଯଦି ଫର୍ଚୁନର ଲଭର, ଫର୍ଚୁନର ଭଳିଆ ଗାଡ଼ି ବି ଆପଣଙ୍କୁ ମିଳିଯିବ। ଆଉ ଯଦି ଆପଣ ଛୋଟ ବଜେଟ୍ରେ ଇଓନ୍ ଭେରିଆ ଖୋଜୁଛନ୍ତି, ଅଲ୍ଟୋ ବି ଆପଣ ସବୁ ଆଭେଲେବୁଲ୍ ରହୁଛି।
ଅଲ୍ଟୋ ବି ଖୋଜୁଛନ୍ତି,
ଆସି ଥରେ ଭିଜିଟ୍ କଲେ ସୋରୁମ୍।
ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖିବା। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ତ ଆପଣ ସିକ୍ୟୁର ହେଇଗଲେ 2 ବର୍ଷର ୱାରେଣ୍ଟି ପାଇବେ। ଆଠର ଭଲ ଫ୍ୟାସିଲିଟି କ'ଣ ଥାଏ?
ଆଉ ଆସିକି ଥରେ ଭିଜିଟ୍ କରନ୍ତୁ, ଭାଇ କହିଲେ ଦେଖନ୍ତୁ, କେମିତି କମ୍ପେୟାର କରନ୍ତୁ, କେମିତି ପ୍ରାଇସ୍ ରହୁଛି, ନେଗୋସିଏସନ୍ ଯେମିତି ଭାଇ କହିଲେ ସବୁ ପ୍ରାଇସ୍ରେ ଆପଣଙ୍କୁ ଅଛି। ଫାଇନାନ୍ସ ଫ୍ୟାସିଲିଟି ରହୁଛି। ଯେତିକି ଆପଣ ସିବିଲ୍ ରହୁଛି, ଯଦି ଭଲ ରହୁଛି, ଆପଣ କମ୍ ଡିପିରେ ବି ଫଣ୍ଡିଂ କରିକି ଗାଡ଼ିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ କୋରାପୁଟ ନମ୍ବର ସାଙ୍ଗରେ ରହିଯାଉଛି ଏର୍ଟିଗା। ଦେଖିପାରୁଥିବେ, ଫେସ୍ ଲିଫ୍ଟ ରହିବ। ଏଟା ଭାଇ ଡିଜେଲ ନା ପେଟ୍ରୋଲ?
ଏଇଟା ଭାଇ ପେଟ୍ରୋଲ, 2021 ଲାଷ୍ଟ ଧରିକି ଚାଲନ୍ତୁ, 22ର ଗାଡ଼ି। ହ୍ୱାଇଟ୍ କଲର୍ର ଗାଡ଼ି ଅଛି, ଚାରିଟା ଯାକ ଟାୟାର ନ୍ୟୁ, ଷ୍ଟେପିନ୍ ଖୋଲା ହେଇନି, 22ର ଗାଡ଼ି ଭାଇ। VXI ମଡ଼େଲଟା ପାଇଯିବେ। ରେଟ୍ ଭାଇ ରଖିଛୁ ଆମେ 9 ଲକ୍ଷ 90 ହଜାର।
9 ଲକ୍ଷ 90 ହଜାର।
9 ଲକ୍ଷ 90 ହଜାର ଆସ୍କିଂ ପ୍ରାଇସ୍, 2022ର ଏର୍ଟିଗା, ଅନୟୁଜ୍ ଷ୍ଟେପିନ୍।
ଦେଖନ୍ତୁ, ପୁରା କେମିତି କଣ୍ଡିସନରେ ରହୁଛି ଆପଣମାନେ ଦେଖିପାରୁଥିବେ। ଷ୍ଟେପିନ୍ ଯେମିତି ଭାଇ କହିଲେ ୟୁଜ୍ ହେଇନି। ଆସିକି ଦେଖନ୍ତୁ। ଆଉ ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ? 5 ବର୍ଷ ପାଇଁ ହେଇଯିବ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ହଁ।
କେତେ ଡିପିରେ ଯାଇପାରିବ ଗାଡ଼ି?
ଡିପି ସେଇ ଦେଢ଼ ଦୁଇ ଧରିକି ଚାଲନ୍ତୁ।
ଦେଢ଼ ଦୁଇ ଭଳିଆ ଲାଗିବ ନା?
ହଁ।
ଆଉ ଯେତେ ଗୋଟେ ବଡ଼ ବଜେଟ୍ ଗାଡ଼ି ରହୁଛି, ଆସିକି ଦେଖନ୍ତୁ। ଆଉ ଇଏ ଭାଇ ଆମର କହିବା, ଆ ଦେହରେ କମ୍ପାନୀ ୱାରେଣ୍ଟି ରହିବ ଆଉ?
ହଁ, ରହିବ ଭାଇ, ଯେହେତୁ 22ରେ ଅଛି, ରହିବନି କେମିତି?
ଆଜ୍ଞା, ରହିବ।
ରହିବ।
ୱିଥ୍ ଆପଣ ବି ୱାରେଣ୍ଟି 2 ବର୍ଷ ପ୍ରୋଭାଇଡ଼ କରିବେ?
ହଁ।
ଆଜ୍ଞା, ଆଉ ଆପଣ ଦେଖନ୍ତୁ, 22 ପାଖାପାଖି ଗାଡ଼ି ରହୁଛି VXI। ଆପଣ ଆସିକି ଗାଡ଼ିକି ଦେଖନ୍ତୁ। ଆଉ ତେବେ ଆଜି ଆମେ ଥିଲୁ ମହିନ୍ଦ୍ରା ଫାଷ୍ଟ ଚଏସ୍, ଆମ ସାଙ୍ଗେ ଭାଇ ଥିଲେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଭାଇଙ୍କୁ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଭାଇ, ଯେଉଁ ଆମର କଟକ ପୁରୀ ବାଇପାସ୍ ପାଣ୍ଡରା ଛକରେ। ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଉତ୍ତର ଆଡ଼ୁ ଆସୁଛନ୍ତି, ତେବେ କେଶୁରା ଛକ ପରେ ପରେ ପାଣ୍ଡରା ଛକ ଥିବ, 200-300 ମିଟର ପଛକୁ ବାଁ ପଟେ ପଡ଼ିବ ମହିନ୍ଦ୍ରା ଫାଷ୍ଟ ଚଏସ୍, ସିଆ କାର୍ ଚଏସ୍। ଯଦି ଆପଣ ହାଇଟେକ୍ ଆଡ଼ୁ ଆସୁଛନ୍ତି, ଆପଣଙ୍କର ପାଣ୍ଡରା ଛକ ପରେ ପରେ ଲେଫ୍ଟ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍।
ଆଜ୍ଞା, ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି।
ନମ୍ବର ଅଛି, ନମ୍ବର ବି ଫୋନ୍ କରିକି ଆସିପାରିବେ, କିଛି ଅସୁବିଧା ନାହିଁ।
କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଫାଷ୍ଟ ଚଏସ୍ ତରଫରୁ ଭାଇ ଆମର ରହିଲୁ, ନମସ୍କାର।
ନମସ୍କାର।